ଚିଲିକା ଭିତରକୁ ମାଛ ମାରିବାକୁ ଯାଇ ବଜ୍ରପାତର ଶିକାର ହେଲେ ବାପା ଓ ପୁଅ। ରାତି ପାହିଲେ କନ୍ୟା ସନ୍ତାନର ଜନ୍ମ ହେବା ଖବର ବାପା ଓ ଜେଜେବାପା ଶୁଣି ଖୁସି ହୋଇଥାନ୍ତି। ପେଟ ପାଟଣା କଥା, ଗରିବ ପରିବାର ମାଛ ମାରିଲେ ଘରେ ଚୁଲି ଲାଗେ। 60 ବର୍ଷୀୟ ବୃଦ୍ଧ ବାପା ସହ 30 ବର୍ଷର ଭେଣ୍ଡା ପୁଅ ମାଛ ମାରିବାକୁ ଚିଲିକା ଭିତରକୁ ଯାଇଥିଲେ। କିଏ ଜାଣିଥିଲା ଆଉ ସେ ଘରକୁ ଫେରିବେ ନାହିଁ। ଏହା ତାଙ୍କ ପାଇଁ ଥିଲା ଜୀବନର ଶେଷ ରୋଜଗାର। ରାତି ଅଧରେ ଗୋଟେ ପଟେ ଉତ୍ତମ ବିଶ୍ୱାସଙ୍କ ସ୍ତ୍ରୀ ପ୍ରସବ ଯନ୍ତ୍ରଣା ସହି କୁନି ଝିଅଟିକୁ ଜନ୍ମ ଦେଇଥିବା ବେଳେ ଏହି ଖୁସି ଖବର ଯାଇ ଯେତେ ଫୋନ୍ କଲେ ମଧ୍ୟ ଚିଲିକାକୁ ମାଛ ମାରିବାକୁ ଯାଇଥିବା ବାପା ଓ ଜେଜେ ଫୋନ୍ ରିସିଭ୍ କରିନଥିଲେ। ଘର ଲୋକେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ରାତି ଅଧରେ କ'ଣ ବା କରିପାରିଥାନ୍ତେ? ସକାଳୁ ଥିଲା ଅପେକ୍ଷା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ସନ୍ନ୍ୟାସୀ ନଗରର ବାପା ବିଧାନ ବିଶ୍ୱାସ, ଯାହାଙ୍କ ବୟସ 60 ବର୍ଷ, ଓ ପୁଅ ଉତ୍ତମ ବିଶ୍ୱାସ, ଯାହାଙ୍କ ବୟସ 30 ବର୍ଷ, ସବୁଦିନ ପାଇଁ ଚିଲିକା ଭିତରକୁ ମାଛ ଧରିବାକୁ ଯାଇଥାନ୍ତି। କିଏ ଜାଣିଥିଲା ଏହା ଥିଲା ତାଙ୍କ ପାଇଁ ଶେଷ ମାଛ ଧରିବା। ଗତକାଲି ସନ୍ଧ୍ୟାରେ ଯାଇଥିଲେ। ରବିବାର ରାତ୍ରିରେ ଚିଲିକା ମଧ୍ୟରେ ନିଜ ଡଙ୍ଗାରେ ବାପା ପୁଅ ମାଛ ଧରିବା ସମୟରେ ଚିଲିକାରେ ହଠାତ୍ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ସେ ବଜ୍ରପାତରେ ବାପା ପୁଅଙ୍କ ଅକାଳ ମୃତ୍ୟୁ ଘଟିଥିଲା। କିନ୍ତୁ ଏପଟେ ବାଲୁଗାଁ ଡାକ୍ତରଖାନାରେ ପୁଅ ଉତ୍ତମର ଏକ କନ୍ୟା ସନ୍ତାନ ରବିବାର ରାତ୍ର 11ଟା ସମୟରେ ଜନ୍ମ ହୋଇଥିଲା। ଏ ଖବର ଜାଣିବା ପାଇଁ ଘରୁ ବାରମ୍ବାର କଲ୍ କରିଥିଲେ ମଧ୍ୟ ଉତ୍ତମ ଆଉ ଫୋନ୍ ରିସିଭ୍ କରିନଥିଲେ। ସକାଳେ ଘରକୁ ଫେରିବାରେ ବିଳମ୍ବ ହୋଇଥିଲା। ଘର ଲୋକେ ବ୍ୟସ୍ତ ବିବ୍ରତ ହୋଇଥିବା ବେଳେ ଠିକ୍ ଏହି ସମୟରେ ଚିଲିକା ମଧ୍ୟରେ ଏକ ଖବର ପାଇଲେ, ଦୁଇ ଜଣ ବ୍ୟକ୍ତି ଚିଲିକା ମଧ୍ୟରେ ଡଙ୍ଗାରେ ମରି ପଡ଼ିଛନ୍ତି। ଏ ଖବର ପାଇ ଗ୍ରାମର ସମ୍ପର୍କୀୟମାନେ ଅନ୍ୟ ଏକ ଡଙ୍ଗା ନେଇ ଚିଲିକା କୂଳକୁ ମାତ୍ର 500 ମିଟର ଦୂରରେ ଥିବା ଏକ ଡଙ୍ଗାରେ ଦୁଇ ଜଣଙ୍କର ମୃତଦେହ ପଡ଼ିଥିବା ଦେଖିବା ପରେ ମୃତକଙ୍କୁ ଚିହ୍ନଟ କରିଥିଲେ। ବାପାର ଛାତି ଓ ପୁଅର ଗୋଡ଼ ଓ ପାଦରେ ବିଜୁଳି ମାରିଥିବାରୁ ଏହି ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି ବୋଲି ସମ୍ପର୍କୀୟ କହିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବଟିକୁ ଉଦ୍ଧାର କରି ପୋଷ୍ଟମର୍ଟମ କରିବା ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଦୁଇଟିକୁ ପରିବାରକୁ ହସ୍ତାନ୍ତର କରିଥିଲେ। ବାପ ଓ ପୁଅଙ୍କର ଏହି ଶବ ଘରକୁ ନେଇ ଆସିଲା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ହତଭାଗିନୀ ନବଜନ୍ମିତ ଶିଶୁକନ୍ୟାଟି ବାପା ଓ ଜେଜେଙ୍କୁ ଦେଖିପାରିଲା ନାହିଁ। ଘରର ଦୁଇ ଦୁଇ ଜଣ ରୋଜଗାରିଆ ଆରପାରିକୁ ଚାଲିଯିବା ପରେ ଘରେ ଥିବା ଉତ୍ତମଙ୍କ ତିନୋଟି ଛୋଟ ଛୁଆ, ସ୍ତ୍ରୀ ଓ ମା କିଭଳି ଚଳିବେ ତାହା ଭଗବାନଙ୍କୁ ହିଁ ଜଣା ବୋଲି ସ୍ଥାନୀୟ ଗ୍ରାମବାସୀ କହିବା ସହ ଏ ଦୁଃଖୀ ପରିବାରକୁ ସରକାରୀ ସହାୟତା ମିଳିଲେ ଏ ପରିବାରର ଦୁଃଖ ଦୂର ହେବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ବାଲୁଗାଁରୁ ରାମଚନ୍ଦ୍ର ପଲାଇଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।